ହେ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ଦୀପାବଳି, ସେଥିପାଇଁ happy Deepavali to all friends. ତ ଆଜି ଯେହେତୁ ଆଲୋକର ପର୍ବ, ସେଥିପାଇଁ ଆମେ ଘରଟାକୁ ପୁରା ଆଲୋକିତ କରିଦେଇଥିଲୁ। ପ୍ରଥମେ ମୁଁ ଚୁନ୍ ଲାଇଟ୍ ସଜେଇ ଦେଇଥିଲି ଆଉ ତାପରେ ଗୋଟେ ପରେ ଗୋଟେ ଦିଦି ଦୀପ ଆଉ ମହମବତୀକୁ ଲଗେଇ ଦେଇଥିଲେ। ତାପରେ ଆମେ ପଳେଇ ଆସିଥିଲୁ ପଟକା ଫୁଟେଇବା ପାଇଁ। ଆଉ ମୁଁ ପ୍ରଥମେ ଆସି ଗୋଟେ ଚଡ଼ଚଡ଼ି ବମ୍ରୁ ଷ୍ଟାର୍ଟ କରିଦେଇଥିଲି। ତାପରେ ଦିଦି ଆଉ ରହିପାରିଲେନି, ପଳେଇ ଆସିଲେ। ଚକ୍ରି ଆଉ ଝରାବତୀ ଫରାବତୀ ନେଇକି ସବୁ ଦିଦି ପଳେଇ ଆସିଲେ ଆଉ ଆସିକି ଗୋଟେ ଚକ୍ରି ଲଗେଇଦେଲେ। ଆଉ କାଳୀ ପୂଜାର ଲଙ୍ଗ ଭିଡ଼ିଓ ଚ୍ୟାନେଲରେ ଅଛି, ଯାଇକି ଆପଣମାନେ ନିଶ୍ଚୟ ଦେଖନ୍ତୁ, ବଢ଼ିଆ ହେଇଛି ବି ଭିଡ଼ିଓଟା। ଆଉ ଦେଖନ୍ତୁ, ତାପରେ ଭଞ୍ଜା ଯାଇକି ଗୋଟେ କୁମ୍ଫି ଲଗେଇଦେଲା। ତାପରେ ମୁଁ ଆଉ କ'ଣ କରିବି ଯେ ମୁଁ ବସିକି ସମସ୍ତଙ୍କର ଭିଡ଼ିଓ ବନାଉଥିଲି, କାହିଁକିନା ମୋତେ ପଟକା ଫୁଟେଇବାର ଥିଲା। ଏଗୁଡ଼ାକ ମୁଁ ଫୁଟେଇ ନଥିଲି, ବାସ୍ ଫୁଟକା ଫୁଟକା ଫୁଟେଇଥିଲି, କିନ୍ତୁ ମୋର ଭିଡ଼ିଓ ନଥିଲା, କାହିଁକିନା ମୁଁ କ୍ୟାମେରା ଧରିଥିଲି ଆଉ ଏମାନେ ମୋ କ୍ୟାମେରା ଧରିବେ ତ ପଟକା ଫୁଟେଇଲା ବେଳେ କେହି ବି ଧରିନଥିଲେ। ତାପରେ ଲାଷ୍ଟରେ ମୁଁ ଗୋଟେ ଆକାଶ ଛତା ଛାଡ଼ି ଦେଇଥିଲି। ଆକାଶ ଛତାଟାକୁ ଛାଡ଼ୁଛି, ହେଲେ ସେ ଆକାଶ ଛତାଟା ମୋ ପାଖରୁ ଯିବାର ନାଁ ଧରୁନାହିଁ। ତାକୁ ବୋଧେ ମୋତେ ଛାଡ଼ିକି ଯିବାର ଇଚ୍ଛା ହିଁ ନାହିଁ। ଫାଇନାଲି ସେ ପଳେଇଲା। ଆଉ ଆପଣମାନେ ବି ପଳାନ୍ତୁ, ବାଏ ବାଏ।